କୋରାପୁଟ ଜିଲ୍ଲା କୋଟପାଡ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହରେ ବାଲ୍ୟ ବିବାହ ମୁକ୍ତ ଗ୍ରାମକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ କୋରାପୁଟ ଶୋଭା ଏନ୍ଜିଓ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମାଞ୍ଚଳରେ ବାଲ୍ୟ ବିବାହକୁ କିଭଳି ରୋକାଯାଇପାରିବ, ଅଭିଭାବକମାନେ ଏନେଇ କିଭଳି ନିଜେ ସଚେତନ ରହିବେ ଏବଂ ଏହା ଉପରେ କ'ଣ ଆଇନ ରହିଛି ଓ ବାଲ୍ୟ ବିବାହ ହେବାର ଦେଖାଦେଲେ କାହା ନିକଟରେ ଅଭିଯୋଗ କରାଯିବ ଆଦି ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା।
8ଟା ପଞ୍ଚାୟତର ପାଖାପାଖି ସମସ୍ତେ PRI member, ଆମର ଟ୍ରାଡ଼ିସନାଲ୍ ଲିଡର, ତାର ସହିତ ଆମର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ଚେୟାରମ୍ୟାନ୍ ଆଉ ଆମର ଅଙ୍ଗନବାଡ଼ି ୱାର୍କର, ତା ସହିତ ବୁଦ୍ଧିଜୀବୀ ଏବଂ ଆଉ ତା ସହିତ ମିଶିକିରି ଆମର ସୋସିଆଲ ୱାର୍କର, ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଏଠି ଆମେ ଏକ ୱାର୍କସପ୍ କରିଥିଲୁ। ଏଥିରେ ମୁଖ୍ୟତଃ ଡିସ୍କସନ୍ ଥିଲା ଯେ ଆମେ ଆମ ଗ୍ରାମରେ ଯେଉଁ ଚାଇଲ୍ଡ ମ୍ୟାରେଜ୍ ହେଉଛି, ତାକୁ ଆମେ କେମିତି ରୋକିପାରିବା।
ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଡିଓ ଲଳିତ ମଣ୍ଡଳ, ବ୍ଲକ ଅଧ୍ୟକ୍ଷା କମଳା ଭତ୍ରା, ସିଡିପିଓ ସ୍ମୃତିଦେବୀ ତ୍ରିପାଠୀ, ଶୋଭା ଏନ୍ଜିଓର ପ୍ରୋଜେକ୍ଟ କୋଅର୍ଡିନେଟର ବିଜୟ ପଟ୍ଟନାୟକ, ଏମଡି ଆମଜାଦ ମଣ୍ଟୁ ମହାନ୍ତିଙ୍କ ସମେତ କୋଟପାଡ ଥାନା ଶିଶୁ ଆଇନ ବିଭାଗର କର୍ମଚାରୀ, ଆଇନଜୀବୀ ଅଜିତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସଚେତନତା କରାଇଥିଲେ। ଏଥିରେ କୋଟପାଡ ବ୍ଲକର 8ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜନପ୍ରତିନିଧି ଏବଂ ଅଙ୍ଗନବାଡ଼ି କେନ୍ଦ୍ରର କର୍ମକର୍ତ୍ତାଙ୍କ ସମେତ 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଉପସ୍ଥିତ ରହି କୋଟପାଡ ଅଞ୍ଚଳକୁ ବାଲ୍ୟ ବିବାହ ମୁକ୍ତ କରିବାକୁ ଶପଥ ନେଇଥିଲେ। କୋଟପାଡରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।